ବୟସର ଅପରାହ୍ନରେ କାମ୍ୟା ଦିଦି, କିନ୍ତୁ ଏବେ ମଧ୍ୟ ଯେ କେହି ତାଙ୍କୁ ଦେଖିବ, ତାର ଆଖି ଲାଖି ରହିଯିବ ନିଶ୍ଚୟ। ଭାରି ସୁନ୍ଦରୀ ସେ, ସୁନ୍ଦର ବ୍ୟବହାର ଆଉ ଚାଲିଚଳନ ମଧ୍ୟ। ପୁରା ସୁନ୍ଦର ଚେହେରା ସାଙ୍ଗକୁ ପିଠି ପଛପଟେ ପଡ଼ିଥିବା କଳା ମଚମଚ ଲମ୍ବା ବେଣୀଟି ତାଙ୍କୁ ଆହୁରି ସୁନ୍ଦର ମାନୁଥିଲା। ଭାରି ସୁନ୍ଦରୀ ଆଉ ମେଳାପି ସ୍ନେହୀ ମଣିଷଟି। ମୁହୂର୍ତ୍ତକ ମଧ୍ୟରେ ସମସ୍ତଙ୍କୁ ନିଜର କରିନିଅନ୍ତି ସେ। କାଠୁଆ ଗ୍ରାମରେ ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ କାମ୍ୟା ଦିଦି। ଘରେ ତାଙ୍କରି ବୃଦ୍ଧ ବାପା ଆଉ ରୋଗିଣୀ ମା ଏବଂ ଗୋଟିଏ ସାନ ଭାଇ। ଘରେ ରୋଜଗାରିଣୀ କହିଲେ ଜଣେ କାମ୍ୟା ଦିଦି। କେବଳ ତାଙ୍କ ରୋଜଗାରରେ ପରିବାରର ପ୍ରତିପୋଷଣ ହୁଏ। ଘରର ସମସ୍ତ ଦାୟିତ୍ୱ ସେ ନିଜ ମୁଣ୍ଡ ଉପରକୁ ଉଠାଇ ନେଇଛନ୍ତି। କର୍ତ୍ତବ୍ୟର ଦୋହାଇ ଦେଇ ହେଉ କିମ୍ବା ନିଜର କୌଣସି ସମସ୍ୟାକୁ ଦୃଷ୍ଟିରେ ରଖି ଦିଦି ବର୍ତ୍ତମାନ ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। ମନେ ମନେ ଭାରି ଭଲ ପାଉଥିଲେ ସେ ସୁବ୍ରତ ସାର୍ଙ୍କୁ। ସୁବ୍ରତ ସାର୍ କାମ୍ୟା ଦିଦି ସାମ୍ନାରେ ହିଁ ରହୁଥିଲେ। ପ୍ରଥମ ଦେଖାରେ ଭାରି ଭଲ ଲାଗୁଥିଲେ। ଦୁହେଁ ଦୁହିଁଙ୍କୁ ଭାରି ପସନ୍ଦ କରୁଥିଲେ। ସୁବ୍ରତ ସାର୍ ଥିଲେ ଜଣେ ଟ୍ୟୁସନ ମାଷ୍ଟର। ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 30ରୁ 40 ଜଣ ଛାତ୍ର ଅଧ୍ୟୟନ ପାଇଁ ଆସୁଥିଲେ ତାଙ୍କ ପାଖକୁ। ଟଙ୍କା ପଇସାର ଅଭାବ ନଥିଲା ସତ, କିନ୍ତୁ ନିଜକୁ ସେ କାମ୍ୟା ଠାରୁ ଛୋଟ ଅନୁଭବ କରୁଥିଲେ। ଯେତେ ଯାହା ହେଲେ ମଧ୍ୟ କାମ୍ୟା ଜଣେ ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ ଆଉ ସୁବ୍ରତ ଜଣେ ଟ୍ୟୁସନ ମାଷ୍ଟର। ଯଦି ସୁବ୍ରତ ବାବୁ କାମ୍ୟା ଦିଦିଙ୍କର ବାପାଙ୍କୁ ନିଜର ଆଉ କାମ୍ୟାଙ୍କର ବିବାହ ପ୍ରସ୍ତାବ ଦିଅନ୍ତି, କଣ ସେ ରାଜି ହେବେ? ବୋଧେ ହୁଏ ନା। ଯଦି ତାଙ୍କ ବାପା ସୁବ୍ରତଙ୍କୁ ଅସ୍ୱୀକାର କରନ୍ତି, ତେବେ ବହୁତ ଖରାପ ଲାଗିବ ସୁବ୍ରତଙ୍କୁ। କିନ୍ତୁ ଅନ୍ୟ କିଛି ଉପାୟ ନଥିଲା ଆଉ ସୁବ୍ରତଙ୍କ ପାଖରେ, କାରଣ କାମ୍ୟା ଦିଦି ତାଙ୍କୁ ରୋକଠୋକ କହିଦେଇଥିଲେ, ଯଦି ସେ କାମ୍ୟାକୁ ବିବାହ କରିବାକୁ ଚାହାନ୍ତି, ପ୍ରଥମେ ତାଙ୍କ ବାପାଙ୍କ ପାଖରେ ସୁବ୍ରତ ପ୍ରସ୍ତାବ ରଖିବା ଦରକାର। ଯଦି ତାଙ୍କ ବାପା ରାଜି ହୁଅନ୍ତି, ତେବେ କାମ୍ୟାର କୌଣସି ଆପତ୍ତି ନାହିଁ। କାମ୍ୟାଙ୍କର ସୁବ୍ରତ ସାର୍ଙ୍କୁ ବିବାହ କରିବାକୁ ଯେ ଇଚ୍ଛା ନଥିଲା ସେ କଥା ନୁହେଁ, କିନ୍ତୁ ସେ ଅନ୍ୟ ପ୍ରେମୀ ଯୁଗଳଙ୍କ ଭଳି ସେ ଏକାଠି ଖାଇବା ଆଉ ବୁଲିବା ଏଭଳି କାର୍ଯ୍ୟକୁ ପସନ୍ଦ କରୁନଥିଲେ। କାମ୍ୟାଙ୍କର ଇଚ୍ଛା ଥିଲା ଯାହା ହେବ ସବୁ ବିବାହ ପରେ। ତଥାପି ନିଜକୁ ନିୟନ୍ତ୍ରଣ କରିପାରୁନଥିଲେ କାମ୍ୟା। ନ ଚାହିଁଲେ ମଧ୍ୟ ଏକ ଅଜଣା ଆକର୍ଷଣ ଟାଣି ନେଉଥିଲା ତାଙ୍କୁ ସୁବ୍ରତଙ୍କ ପାଖକୁ। ନ ଚାହିଁଲେ ମଧ୍ୟ ତାଙ୍କର ଅମାନିଆ ମନ ଭିତରେ ସୁବ୍ରତଙ୍କ ଜୀବନସାଥୀ ଭାବରେ ପାଇବା ପାଇଁ ରଙ୍ଗୀନ ସ୍ୱପ୍ନ ବୁଣି ସାରିଥିଲେ ସେ। ମନେ ମନେ ତାଙ୍କୁ ନିଜର ସବୁ କିଛି ଭାବି ନେଇଥିଲେ କାମ୍ୟା। ନିରୋଳା ଜହ୍ନ ରାତିରେ ବସି ସୁବ୍ରତଙ୍କୁ ପାଇବାର ନିଶାରେ ପାଗଳିନୀ ହୋଇ ଉଠୁଥିଲେ ସେ। ସତରେ କଣ ତାଙ୍କ ସ୍ୱପ୍ନ ସତ ହେବ ଭାବନାରେ ମଜି ଯାଉଥିଲେ। ନିଜର ସ୍ୱପ୍ନର ଦୁନିଆରୁ ବାସ୍ତବ ଦୁନିଆକୁ ଫେରି ଆସୁଥିଲେ କାମ୍ୟା। ସେ ଜଣେ ଦାୟିତ୍ୱବାନ ଝିଅ। ଘରେ ରୋଗିଣୀ ମା ଆଉ ବୃଦ୍ଧ ବାପାଙ୍କ ଦାୟିତ୍ୱ ତାଙ୍କ ଉପରେ। ଏପଟେ ସାନ ଭାଇ ବିକାଶ ମଧ୍ୟ ଦଶମ ଶ୍ରେଣୀର ଛାତ୍ର। ତାର ଭବିଷ୍ୟତ ମଧ୍ୟ ଦେଖିବାକୁ ପଡୁଛି କାମ୍ୟାଙ୍କୁ। ଯଦି ସେ ବିବାହ କରନ୍ତି, ହୁଏତ ତାଙ୍କ ପରିବାରକୁ କଷ୍ଟ ଭୋଗିବାକୁ ପଡିପାରେ। କିଏ ଜାଣେ, ଯଦି ସୁବ୍ରତ ବିବାହ ପରେ ବଦଳି ଯାଆନ୍ତି? ନା, କାମ୍ୟା ଏପରି କରିପାରିବେନି। ସେ ନିଜ ଖୁସି ପାଇଁ ନିଜ ପରିବାର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇପାରିବେନି। ନିଜର ସ୍ୱପ୍ନକୁ ଜଳାଞ୍ଜଳି ଦେବାକୁ ପଡିବ କାମ୍ୟାଙ୍କୁ। ପ୍ରଥମେ ଘରର ଦାୟିତ୍ୱ ନିଜକୁ ସମ୍ଭାଳିବାକୁ ପଡିବ ତାଙ୍କୁ। ଏଭଳି ବହୁତ କିଛି ଭାବୁଥିଲେ କାମ୍ୟା। ଯଦି ସେ ସୁବ୍ରତଙ୍କୁ ବିବାହ କରି ନିଜର ସୁନା ସଂସାର ଗଢନ୍ତି ଆଉ ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଅଣଦେଖା କରନ୍ତି, ତେବେ ତାଙ୍କୁ ଦୁନିଆ ସ୍ୱାର୍ଥପର ଆଖ୍ୟା ଦେବ। ଏଣିକି ଦୂରେଇବାକୁ ଚେଷ୍ଟା କରୁଥିଲେ କାମ୍ୟା ସୁବ୍ରତଙ୍କ ଠାରୁ। ସେ ହୁଏତ ସୁବ୍ରତଙ୍କୁ ନିଜ ପରିସ୍ଥିତି ବିଷୟରେ ବୁଝେଇ ପାରିବେନି। ତେଣୁ କାମ୍ୟା ଚୁପ୍ ରହିବା ହିଁ ଭଲ ଭାବି ନେଇଥିଲେ। ଏପଟେ ବ୍ୟସ୍ତ ବିବ୍ରତ ହୋଇ ପଡୁଥିଲେ ସୁବ୍ରତ। କାମ୍ୟାଙ୍କର ଏଭଳି ବ୍ୟବହାର ତାଙ୍କ ପାଇଁ ଅସହ୍ୟ ହୋଇ ଉଠୁଥିଲା। ସବୁ ଭାବନାର ଶିକୁଳି ଛିଡାଇ କାମ୍ୟାଙ୍କ ପରିସ୍ଥିତିକୁ ପଛରେ ପକାଇ ସୁବ୍ରତ ପହଞ୍ଚିଥିଲେ କାମ୍ୟାଙ୍କ ଘରେ ଏବଂ ତାଙ୍କ ବାପାଙ୍କ ଠାରୁ କାମ୍ୟାଙ୍କର ହାତ ମାଗିଥିଲେ। କାମ୍ୟା ବାପାଙ୍କର କିଛି ଆପତ୍ତି ନଥିଲା, କାରଣ ସେ ଆଗରୁ ନିଜ ଝିଅ ଆଉ ସୁବ୍ରତ ଯେ ପରସ୍ପରକୁ ପସନ୍ଦ କରନ୍ତି ଏକଥା ଜାଣିଥିଲେ। ହଠାତ୍ ସେଠିକି ପ୍ରବେଶ କରିଥିଲେ କାମ୍ୟା ଆଉ ବାପାଙ୍କୁ ସେ ସୁବ୍ରତକୁ ବିବାହ କରିବାକୁ ଚାହାନ୍ତି ନାହିଁ ବୋଲି କହିଥିଲେ। ଆଶ୍ଚର୍ଯ୍ୟ ଚାହାଣୀରେ ଚାହିଁ ରହିଥିଲେ ସୁବ୍ରତ କାମ୍ୟାଙ୍କୁ। ବେଶୀ କିଛି କହିବା ଠିକ ହେବନି ଭାବି ଫେରି ଆସିଥିଲେ ସେଠାରୁ ନିଜ ଘରକୁ। ହେଲେ ଗୋଟିଏ କଥାର ଉତ୍ତର ସେ ବୁଝିପାରୁନଥିଲେ ଯେ କାମ୍ୟା ତାଙ୍କୁ କାହିଁକି ମନା କରିଲେ। ସେ ବି ତ ଭଲ ପାଉଥିଲେ ସୁବ୍ରତକୁ। କିଛି ଦିନ ବିତି ଯାଇଥିଲା। ସୁବ୍ରତକୁ ରାସ୍ତାରେ ଦେଖିଲେ ଅନ୍ୟ ବାଟରେ ଚାଲି ଯାଉଥିଲେ କାମ୍ୟା। ତାଙ୍କୁ ଦେଖି ଅଣଦେଖା କରୁଥିଲେ ସେ। ସୁବ୍ରତ ଭାରି ଅନୁରୋଧ କରୁଥିଲେ ତାଙ୍କୁ, ମାତ୍ର ଥରୁଟିଏ ତାଙ୍କ ସହ କଥା ହେବାକୁ ହେଲେ ପାରୁନଥିଲେ। ଦୁଇଟି ବିରହ ପ୍ରାଣ ପ୍ରତୀକ୍ଷା କରୁଥିଲେ ମିଳନର, କିନ୍ତୁ ପାରୁନଥିଲେ। ନିଜକୁ ନିଜେ କଷ୍ଟ ଦେଉଥିଲେ କାମ୍ୟା।
ସୁବ୍ରତ ଆଖିରେ ଲୁହ। କଣ ଭୁଲ ଥିଲା ତାଙ୍କର, ଯୋଉଥିପାଇଁ ସେ କଷ୍ଟ ପାଉଛନ୍ତି? ନିଜ ଛାତିକୁ ପଥର କରି ସବୁ କିଛି ବୋଝ ଉଠାଉଥିଲେ ସେ ନିଜ ପରିବାର। କେତେ ଭୁଲିବାକୁ ଚାହିଁଲେ ମଧ୍ୟ ସୁବ୍ରତକୁ ମନରୁ କାଢି ପାରୁନଥିଲେ କାମ୍ୟା। ବୋଧେ ହୁଏ ସୁବ୍ରତକୁ ନେଇ ସେ ବାଟ ଚାଲିପାରିବେ ନାହିଁ। ତାଙ୍କ ବାଟ କେବଳ କଣ୍ଟମୟ। ଆଉ ସେ ଯଦି ସେଠି ଫୁଲକୁ ଖୋଜନ୍ତି, ତେବେ କଣ କାମ୍ୟାକୁ ମିଳିବ? ସୁବ୍ରତକୁ କଷ୍ଟ ଦେବାର କିଛି ଅଧିକାର ନାହିଁ କାମ୍ୟାଙ୍କର। ଏହା ଭାବି ସେ ଏକ ମେଘୁଆ ସଞ୍ଜରେ ସୁବ୍ରତକୁ ସାକ୍ଷାତ କରି ସେ ସବୁ କିଛି କହିଥିଲେ ନିଜ ବିଷୟରେ ଆଉ ନିଜ ପରିସ୍ଥିତି ବିଷୟରେ। ସୁବ୍ରତକୁ ଅପେକ୍ଷା କରିବାକୁ ପଡିବ ହୁଏତ ଜୀବନର ସ୍ୱୟଂ କାଳ ପର୍ଯ୍ୟନ୍ତ କାମ୍ୟାକୁ ଜୀବନସାଥୀ ଭାବରେ ପାଇବା ପାଇଁ। ସେଇ ଦିନଠୁ ମନକୁ ଦୃଢ କରି କାମ୍ୟାର ବାଟକୁ ଚାହିଁ ବସିଛନ୍ତି ସୁବ୍ରତ। କେବେ ତାଙ୍କର କର୍ତ୍ତବ୍ୟ ପଥରେ ସେ କଣ୍ଟା ସାଜି ନାହାନ୍ତି। କେବଳ ନୀରବ ପଥିକ ଭଳି ନିଜର ଯାତ୍ରା ଜାରି ରଖିଛନ୍ତି। ଆଜି ବି ବିଦ୍ୟାଳୟର ଘଣ୍ଟା ବାଜୁଥିଲା ଠିକ ସେମିତି, ଆଉ ପିଲାମାନେ ଚାଲି ଯାଉଥିଲେ ନିଜ ନିଜ ଘରକୁ। ଆଉ ବାପାଙ୍କ ପାଇଁ ଖଣ୍ଡିଏ ଚାଦର, ମାଙ୍କ ପାଇଁ କିଛି ଔଷଧ କିଣି ଭାଇ ବିକାଶ ସହ ଚାଲି ଯାଉଥିଲେ କାମ୍ୟା ନିଜ ଘରକୁ। ରାସ୍ତା ମଝିରେ ସୁବ୍ରତ ସାର୍ଙ୍କୁ ଦେଖି ବହୁତ କିଛି ନିଜ ଆଖିରେ କହି ଯାଉଥିଲେ ସେ। ସେ ଅପେକ୍ଷାର ଅନ୍ତ ନଥିଲା କାମ୍ୟା ଆଉ ସୁବ୍ରତଙ୍କର। ଠିକ ଯେମିତି ପ୍ରଚଣ୍ଡ ରୁଦ୍ର ତାପରେ ଅତିଷ୍ଠ ହୋଇ ମାଟି ମା ବର୍ଷାକୁ ଅପେକ୍ଷା କରିଥାଏ, ଯେପରି ପ୍ରବଳ ଭୋକରେ ଛଟପଟ ହୋଇ ଭୋକିଲା ଜଣକ ଖାଦ୍ୟକୁ ଅପେକ୍ଷା କରି ରହିଥାଏ। କାହାଣୀଟି ସମାପ୍ତ। ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କେବଳ କାମ୍ୟା ନୁହଁ, ଏଭଳି ଅନେକ ଝିଅଙ୍କର ଜୀବନରେ ଏଭଳି ଘଟଣା ଘଟେ। ତେବେ ଦୁହିଁଙ୍କର ପ୍ରେମ ଯଦି ସଚ୍ଚା ଥିବ, ତେବେ ଅପେକ୍ଷାର ଅନ୍ତ ନିଶ୍ଚୟ ଘଟିବ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତେବେ ପୁଣି ଦେଖାହବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।